ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଆଜି ହେଉଛି ଶ୍ରାବଣ ସୋମବାର ଆଉ ଏଇଟା ହେଇଗଲାନ ଟାଇମ୍ 9। ତ ଚାଲୁନ୍, ଆଜିର ଭିଡ଼ିଓ କେନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ଟିକେ ଯୋଡ଼ି ହେଇକି ଥାଉନ୍, ବିନା ସ୍କିପ୍ କରିକି ଦେଖୁନ୍। ସବୁଦିନ ଲେକିନ୍ ମୋର୍ ସାଙ୍ଗମାନଙ୍କୁ ଟିକେ ରିକ୍ୱେଷ୍ଟ କରୁଛେ। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ନା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ ନିଜର ସାଙ୍ଗସାଥି ବନ୍ଧୁବାନ୍ଧବ ନିକି। ଆଉ ଆଜିର ଭିଡ଼ିଓ ତ ବହୁତ ଖାସ୍ ଅଛି, ବହୁତ ଭଲ ଲାଗ୍ବା ବୋଲି ଆଶା କରୁଛେ ଆପଣମାନଙ୍କୁ। ଚାଲୁନ୍, କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ କି। ଆଉ ଗେଟଅପ୍ ଦେଖିକି ଜାଣି ପକାବେ ନ ମୁଇଁ ବାହାରିଲା ସକାଳୁ ସକାଳୁ କେନ୍କେ ଗୋଟେ। ତ ଚାଲୁନ୍, କେନ୍କେ ଯାଉଛେ ସେଟା ତ କଣ୍ଟିନ୍ୟୁ କଲେ ଜାଣିପାରିବେ ଭିଡ଼ିଓରେ। ଏତ୍କି ବେଲ ଭିତରେ ମୋ ରନ୍ଧା ବଢ଼ା ପୂଜା ପାଠ ସବୁ ସରିଗଲାନ। ଭାତ, ଡାଲି, ତରକାରୀ ଆଉ ବଡ଼ି, ଟମାଟୋ ସବୁ ଭଜା ରଗଡ଼ା ବି କରିଦେଲି। ଆଉ ନାସ୍ତାରେ ଘିନି ଆଣିଲେ, ବରା ବୁରି ଘିନି ଆଣିଥିଲେ, ଏମାନଙ୍କୁ ଖାଇବାକେ ଦେଇଦେଲି। ଆଉ ଦେଖୁନ୍, ମୁଇଁ ବାହାରି ପଡ଼ିଲି ନା, କେନ୍କେ ଯାଉଛେ। ଚାଲୁନ୍ ଯିମା, ବୁଲି ବୁଲାକରି ଆସ୍ମା। ବହୁତ ଭଲ ଲାଗ୍ବା ଆଜିର ଭିଡ଼ିଓ, ହେତ୍କି ଆଶା କରୁଛେଁ ଫ୍ରେଣ୍ଡସ୍। ଗଛପତର ପାଗ ବି ଆଜି ବଢ଼ିଆ କରିଛେ, ଏକ ନମ୍ବର ପାଗଟେ ହେଇଛେ। ମାନେ ବର୍ଷା ବି ନାଇଁ ହେବା, ଟିକେ ଖରା ଦେଖାବା ଦେଖାବା ବାଗି ପାଗଟା ହେଇଛେ। ହତେ ଆଜ୍ଞା ହରବରେ ବସିଲେନ। ଚାଲନ୍ ଜଲ୍ଦି ବାହାରମା। ଚାଲନ୍, ପୁରା ରେଡ଼ି ହେଇଗଲୁନ ଆମେ। ପଳେଇ ଆଇଲୁନ ଆମେ ପେଟ୍ରୋଲ ଟାଙ୍କି ତକ୍ ଆଉ ପେଟ୍ରୋଲ ଟିକେ ଭରମା ଆଉ ଆଗକେ ଯିମା। ଏଇଟା ତ ଟିଟଲାଗଡ଼ ରୋଡ଼ରେ ଆମର ଛକେ ଛକେ ଆମେ ଏଇଟା ପେଟ୍ରୋଲ ଭରି ଆସିଛୁ। ବାକି ଆମକୁ ଇ ରୋଡ଼ ଯିବାର ନାଇଁନ, ଆଉ ଗୋଟେ ଅଲଗା ରୋଡ଼କେ ଯିମା। ସେନ୍କେ ଗଲେ, ପାଖାପାଖି ଗଲେ ନା ଆପଣମାନେ ରୋଡ଼ ଦେଖିଲେ ଜାଣିପାରିବେ ଯେ କେନ୍କେ ଯାଉଛୁ, କାଁ କରୁଛୁ ବୋଲିକରି। ବନେଇଦେନୁ ତାରୁ ଏଇଟା ସୂର୍ଯ୍ୟ ଦେବତା ଟିକେ ଆଜକା ଦୟା କରିଛନ୍, ମାନେ ସୂର୍ଯ୍ୟ ଖରା ଟିକେ ମୋର୍ ଦିହେଁ ବାଜୁଛେ ରେ ବୁଆ, ଭଲ ଲାଗୁଛେ। ବର୍ଷା ନେ ହେଲେ ବି ଅଡ଼ୁଆ, ବର୍ଷା ହେଲେ ବି ଅଡ଼ୁଆ। ବର୍ଷା ହେଉଛେ ହେଉଛେ ବୋଲି କେନ୍ତା ଲାଗୁଥିଲା କି ଜାନିଛେ, 10 ଦିନ ଖଣ୍ଡେ ହେଇଗଲାନ କି କାଣା, ଟୋଟାଲି ମାନେ ସୂର୍ଯ୍ୟଙ୍କର ନାଁ ଗନ୍ଧି ନେତେ। ଆଜି ଯାହା ବି ହଉ ଦର୍ଶନ ଦେଇଛନ୍। ଆଜି ନେଇ, କାଲି ଉପର ବେଳା ଟିକେ ନ ଝାପ୍ସା ଦେଖେଇଦେଲେ, ଆଉ ଆଜି ଖରା ହଉଛେ। ଯାହା ବି ହଉ ପାଗଟା ବହୁତ ସୁନ୍ଦର କରିଛେ। ଫିଲହାଲ ଆମେ ଯାଉଛୁଁ ସମ୍ବଲପୁର ରୋଡ଼ରେ ଆଉ ଏଇଟା ପଲେଇ ଆଇଲୁନ କଚୁରୀ ଚକ।
ଏଟା 2 ଟିକିଆ 3 ଟିକିଆ ଜିନିଷ ମାନେ ଅଛି, ସମସ୍ତେ ଥିଲେ ଯାଇକି ହେବାର ଜିନିଷ।
ଏଇଟା ଆମେ ପଲେଇ ଆସିଲୁନ ବିଲେଇ ସଡ୍ଡା। ବିଲେଇ ସଡ୍ଡାକେ ପହଞ୍ଚି ସାରିଲା ପରେ ଆମେ ଏଇଟା ଦେଖୁନ୍, ସାମ୍ନାରେ ଗୋଟେ ମନ୍ଦିର ଦିଶୁଛେ ନା, ବାକି ଆମେ ହିଆଡ଼େ ନେଇ ଯାଉଁ, ଆମେ ଯିମା ଲେଫ୍ଟ ସାଇଡ଼୍କେ, ଯେନ୍ଟାକି ଆମର୍ ସିଧା ଯୁଗେଶ୍ୱରଟା ଯିବାର୍ ଲାଗି ନା ଗୋଟେ ନୂଆ ବ୍ରିଜ୍ଟେ ହେଇଛେ ଆଉ ସିଆଡ଼ୁ ହେଇକରି କୁମଡ଼େ ବି ଯାଇ ହେସି। ତ ଆମେ ସେ ବାଟେ ହେଇକରି ଗଲୁ। ଆଉ ଗଲା ଥର ବି ଫ୍ରେଣ୍ଡସ୍, ଏଇଟା କେନ୍କେ ଯାଉଛୁଁ କାଣା ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରବାର୍ ତାଲି, ଚାଲନ୍ କହୁଛେଁ। ଆଉ ଗଲା ଥର ନିକେ ଗଲା 13 ତାରିଖରେ ଯେତେବେଳେ ମୁଇଁ ବିହାଘରୁ ଫେରିଲି, ତ ଗୋଟେ ଫିଲ୍ମ ସୁଟିଂଟେ ଥିଲା, ଯେନ୍ଟାକି ଫିଚର୍ ଫିଲ୍ମ ଏ, ହଲ୍ ଫିଲ୍ମ ଏ ଫ୍ରେଣ୍ଡସ୍। ଦେଖୁନ୍, ଏଇଟା ବ୍ରିଜ୍ ନିକେ ପଳେଇ ଆସିଲିନ, ସେଟା ବି ଟିକେ ଟିକେ ଦେଖୁଥାଉଁ ଆଉ କଥା ବି ହଉଥାଉଁ। ତ ସେ ସୁଟିଂ ଲାଗି ନେଇକେ, ହଲ୍ ଫିଲ୍ମ ସୁଟିଂ ଲାଗି ମୋତେ ଜଣେ କହିଲେ, ତ ଆମେ ସାଙ୍ଗେ ସାଙ୍ଗେ ସେ 13 ତାରିଖରେ ଏକା ବାହାରି ପଡ଼ିଥିଲୁ। ଆଉ ସେଦିନର ବି ନା ମୁଇଁ ସୁଟିଂ ମାନେ ସବୁ କରିକି ରଖିଛେଁ ଭିଡ଼ିଓ ମାନେ, ବାକି ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିପାରିଥି। ଇଟା ବି ଦେଖୁଁ କେତେ ଦୂର ଦେଇପାରମି କାଣା, କାଁ ହେଲେ କୁହନ୍ ତ କିଛି ଆମର୍ ଲାଗି ବି ଇନଷ୍ଟ୍ରକ୍ସନ୍ ଥିସି। ଇଟା ତ ସର୍ଟ ଫିଲ୍ମ ନୁହେଁସି ଫ୍ରେଣ୍ଡସ୍ ଯେ ମୁଇଁ ମୋର୍ ହିସାବରେ ଦେଇଦେମି। ତ ଯେତେ ଦିନ ତକ୍ ସେମାନେ ନାଇଁ କହିବେ, ମୁଇଁ ଆପଣମାନଙ୍କର ସାଙ୍ଗେ ସେଟା ସେୟାର ନାଇଁ କରିପାରେ। ଆଉ ଏଇଟା ଦେଖୁନ୍, କୁମୁଡ଼େ ପଲେଇ ଆଇଲୁ। ଆଉ ଏଇଟା ମୋର୍ ମାଉସୀ ଶାଶୁ ଘରର୍ ଘର ତକ୍ ପଲେଇ ଆସିଥିଲୁ ନ, କିନ୍ତୁ ସରି ଫ୍ରେଣ୍ଡସ୍, ଦେଖୁନ୍ ତ ମୁଇଁ ଯାଇ ନାଇଁ ପାରିଲି। ସେମାନେ ବି ଜାଣିଲେ ଖରାପ ନି ଭାବବେ କେଁ, ବାକି ଏନ୍ତା ପରିସ୍ଥିତିରେ ଥିଲି ନା, ତ ଟୋଟାଲି ଯାଇ ନାଇଁ ପାରିଥିଲି। ମୋତେ ସେନୁ ଡାଇରେକ୍ଟର ପ୍ରଡ୍ୟୁସର ସମସ୍ତେ ଫୋନ୍ କରିସାରିଥିଲେ ନ ଯେ ଜଲ୍ଦି ପହଞ୍ଚୁନ୍ ବୋଲିକରି, ତ ମୁଇଁ ଆଉ ସେନ୍କେ ଯାଇ ନାଇଁ ପାରିଲି। ଆଉ କୁମୁଡ଼େ ଗାଁ ଭିତରେ ଯେହେତୁ ଯାଉଥିଲି, ତାଙ୍କର ଘର ବାଟୁ ହେଇକରି ଯାଉଥିଲି, ତ ଟିକେ ଭିଡ଼ିଓ ବନେଇଦେଲି।
ତ ହଁ, ଏତ୍କି କହିପାରମି ଯେ ଆମେ ଗୋଟେ ସୁଟିଂରେ ଯାଉଛୁଁ, ଆଉ ସେଟା ବି ସର୍ଟ ଫିଲ୍ମ ନୁହେଁସେ ଫ୍ରେଣ୍ଡସ୍, ଫିଚର୍ ଫିଲ୍ମ ଏ, ହଲ୍ ଫିଲ୍ମ ଏ। ତ ଫାର୍ଷ୍ଟ ଟାଇମ୍ ଲାଗି ମତେ ସେନୁ ଅଫର୍ ମିଳିଥିଲା ଆଉ ମୁଇଁ କରିଛେଁ। ତ କାଣା ଏ, ସେ ନାଁ ବି କାଣା ଆମକୁ ନାଇଁ କହବାର୍ ତାଲି, କିଛି ବି ନାଇଁ କହବାର୍ ତାଲି। ଯଦିଓ ଆମେ ଜାଣିଛୁ, ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ମନା କରାହେଇଛେ। ତ ଯେତେବେଲେ ଆନାଉନ୍ସମେଣ୍ଟ ହେବା ନା ନାଁର, ତ ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେହି ଭିଡ଼ିଓ ମାନେ ମୁଇଁ ରଖିଛେଁ, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଆଜି ଯେତେ ବି କରିପାରମି କରମି, ଆଉ ନେକ୍ସଟ ସବୁ ମୁଇଁ ରଖିଛେଁ ଷ୍ଟକ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି ଫ୍ରେଣ୍ଡ।
ଫ୍ରେଣ୍ଡସ୍, ଆମେ ପହଞ୍ଚି ଆଇଲୁନ ଯୁଗୀସୁଟା। ଆଉ ଆଜି ଶ୍ରାବଣ ସୋମବାର, ଭାଗ୍ୟବଶତଃ ଆମେ ପହଞ୍ଚି ଯାଇଛୁ ଯୁଗୀସୁଟା ନିକେ। ବାକି ମନ୍ଦିର ନାଇଁ ଯିବା ତାଲି ଫ୍ରେଣ୍ଡସ୍, ଆଉ ଗୋଟେ ଅଲଗା କାମରେ ଆସିଛୁ, ଯେନ୍ଟାକି ଆପଣମାନେ ଦେଖିକିରି ଜାଣି ପକାଲେନ କଣ୍ଟେଣ୍ଟକେ ଯେନ୍ଟା। ଆଉ ଆଜି ହଉଛେ ଗୋଟେ ସୁଟିଂ। ଆଉ ଗଲା ଥର ଗୋଟେ ସୁଟିଂ ମୋର ସରିଲାନ, ଗୋଟେ ଯେନ୍ଟା ସର୍ଟ ଥିଲା ସେଟା ସରିଯାଇଛେ 13 ତାରିଖରୁ। ଆଉ ଏଇଟା ଗୋଟେ ଫିଚର୍ ଫିଲ୍ମର ସୁଟିଂ, ହଲ୍ ଫିଲ୍ମର ସୁଟିଂଟିଏ। ତ ଆମେ ପହଲା ମେକଅପ୍ ରୁମ୍କେ ଯିମୁ। ଏଇଟା ସେ ରୁମ୍ ଏ, ଉପରେ ଅଛେ। ତ ପହଲା ମେକଅପ୍ ହେବାର୍ ଲାଗି ପଡ଼ବା ଇନୁ, ତାରପରେ ଆମେ ଯେନୁ ଅଛି ସୁଟିଂ ସେଟ୍ ନିକେ ପହଞ୍ଚି ଯିମା। ତ ଫିଲହାଲ ଯେନୁ ହଉଛେ ସେ ଜାଗା ବି ମୁଇଁ ଆପଣମାନଙ୍କୁ ଟିକେ ଦେଖାମି। ଆଉ କେବେ ଆସବା ଫିଲ୍ମ କାଣା ସେଟା ତ ମୁଇଁ ନାଇଁ କହି। ଗଲା ଥର ବି ଯେନ୍ଟା ମୁଇଁ ସୁଟିଂ କରିଥିଲି ନା ଟିକେ ଟିକେ, ତ ମୁଇଁ ନାଇଁ ଦେଇପାରିଥିଲି, ସେଟା ବି ଆପଣମାନଙ୍କୁ ସେ ସର୍ଟ ବି ଟିକେ ଟିକେ ଦେଖେଇଦେମି। ଚାଲୁନ୍, ଏନେ ଜାଗା ମାନେ ଟିକେ ଦେଖେଇ ଦଉଛେ। ଆଉ ସୁବିଧା ହେଲେ ନା ଆଜି ନିଶ୍ଚିତ ଭାବେ ଯୁଗେଶ୍ୱରଟା ମନ୍ଦିର ବି ଯିମା ଦର୍ଶନ କରି। ଦେଖୁନ୍, କେଡ଼େ ସୁନ୍ଦର ଇନୁ ଗଛ ପତର ବି ଜାଗା ହେଇଛେ। ଆଉ ଉପରେ ହିଁ ଅଛେ ଆମର ମେକଅପ୍ ରୁମ୍। ସିଆଡ଼େ ରନ୍ଧାବଢ଼ା ଚାଲିଛେ। ଦେଖୁନ୍, ବିରାଟ ଜାଗା ଅଛି। ସିଆଡ଼େ ନଡ଼ିଆ ଗଛଟେ ଅଛି। ଏଇଟା କାଣା ଆମ୍ବ ଗଛଟେ ବୋଧେ, ବାକି ବହୁତ ଡେଙ୍ଗା। ତ ଯିମା ଆମେ ଯାଉଁ ମେକଅପ୍ ରୁମ୍କେ। ତୁମର ମୋବାଇଲ ହଁ ଉପରେ କହିଦେମି କହିଲେ ସାଙ୍ଗେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ସାଙ୍ଗେ ପୁରା ଯୋଡ଼ି ହେଇକି ଥାଉନ୍, ଭିଡ଼ିଓ ବହୁତ ଭଲ ଲାଗ୍ବା। ଆଉ ମୁଇଁ ନାଇଁ କରିପାରିଲେ ବି ହୋତାଇଙ୍କୁ କହିଦେଲି ନା, ଟିକେ ଟିକେ ସେ ସୁଟିଂ କରିବେ ଆଉ ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କରିବେ।
ଆଉ ଏବେ ଆମେ ପହଞ୍ଚି ଯାଇଥିଲୁ ନା ମେକଅପ୍ ରୁମ୍କେ। ଆଉ ଯେହେତୁ ଏସି ଲାଗିଥିଲା, ହଠାତ୍ ପୁରା ଆସିକରି ହତେ ଆଜ୍ଞା ବୋଇଲେ, ମୋତେ ଗରମ ଲାଗୁଛି ରେ, ମୁଇଁ ବି ବସି ବୋଇଲେ। ସେ ବସିଥିଲେ। ବାକି ସିଆଡ଼େ ନା ଆମର ହେଟା ନାସ୍ତା ଲାଗି ପଚରେଇଥିଲେ କାଣା ଖାଇବି ବୋଲିକିରି। ତ ଆମେ ଯେନ୍ଟା ଖାଇବାର କଥା ହେଟା କହିଦେଲୁ। ଆଉ ସେଦିନ ଉପମା ଘୁଗୁନି ହେଇଥିଲା, ଆଉ କାଣା ବରା ସିଙ୍ଗଡ଼ା ହେଇଥିଲା କି କାଣା। ଆଉ ହେଟା ଆମେ ଟିକେ ଟିକେ ଖାଇଦେଲୁ ତରସର ଉପମା ଟିକେ। ଆଉ ସିଆଡ଼େ ଆମର୍ ହିରୋଇନ୍ର ଚାଲିଥିଲା ମେକଅପ୍। ବାକି ମୁଇଁ ସେଟା ବି ଆପଣମାନଙ୍କ ସାଙ୍ଗେ ଦେଖେଇ ନାଇଁ ପାରେ ଫ୍ରେଣ୍ଡସ୍, କାଁ ହେଲେ କି ହିରୋ ହିରୋଇନ୍କେ ଏକ୍ସପୋଜ୍ କରବାର୍ ଲାଗି ସେଟା ବି ଆମକୁ ଇନଷ୍ଟ୍ରକ୍ସନ୍ ନାଇଁନ। ତ ନେକ୍ସଟ ଭିଡ଼ିଓରେ ସବୁ ମୁଇଁ ଆପଣମାନଙ୍କୁ ଦେଖିପାରମି, କିନ୍ତୁ ଫିଲହାଲ ଇହାଚିନ୍ ତ ଦେଖେଇ ନାଇଁ ପାରେ ଫ୍ରେଣ୍ଡସ୍, ହେଥିଲାଗି ସରି। ଯେତେବେଲେ ମୁଇଁ ମେକଅପ୍ ନଉଥିଲି ନା, ହୋତା ଆଜ୍ଞା ଇନୁ ଠିଆ ହେଇକରି ତଲର୍ ଭ୍ୟୁ ମାନେ ନଉଥିଲେ, ଯେନୁ ଆମର୍ ଗାଡ଼ି ଥୁଆ ହେଇଥିଲା। ଆଉ ତଲର୍ ଭ୍ୟୁ ମାନେ ଦେଖିଲା ବହୁତ ସୁନ୍ଦର ଲାଗୁଥିଲା।
ଏନୁ ଛୋଟ ସେ ବାଘ କୁମ୍ଭୀର ଇଟା ଥିଲା ବେଲେ ସେନୁ ଗୋଟେ ଛୋଟ ବିଲେଇ, ଛୋଟ ବିଲେଇ। ତ ଏଇଟା ଆମେ ବାହାରି ପଡ଼ିଲୁ। ବହୁତ ଡେରି ହେଇଗଲା। ଆମେ ମେକଅପ୍ ହେଇକି ନାନିକେ ବହୁତ ବେଲ ତକ ହେନୁ ରହିଗଲୁ, ଯେନ୍ଟାକି ଆମର ସର୍ଟ ହେତ୍କି ବେଲ ତକ ନାଇଁ ଥାଇ। ଆଉ ଯୋଗେଶ୍ୱର ମନ୍ଦିର ପାଖାପାଖି ହିଁ ମେକଅପ୍ ରୁମ୍ଟା ଥିଲା ଆମର। ଆଉ ହେ ପାଖେ ଏକା ସୁଟିଂ ସେଟ୍ ଅଛି। ଆଜି ତ ମନ୍ଦିର ପୁରା ବହୁତ ଭିଡ଼। ଆଉ ସେ ଟିକେ ଟିକେ ବୋଧେ କମି ବସଲାନ ନାଇଁ କେଁ?
ହୁଁ।
ତ ମନ୍ଦିରଟା ସିଆଡ଼େ ଯିମା ଫେର୍ କେତେବେଳେ ଦର୍ଶନ କରି ହେନୁ ଆସିଲେ। ସିଧା ଯିମା ଏବେ ଆମେ ସୁଟିଂ ସେଟ୍କେ। ଫେର୍ ଅନ୍ଧାରିଆ କଲାନ ନା?
ହୁଁ, ବର୍ଷିବା।
ବର୍ଷିବା ନା, ପୁରା ଅନ୍ଧାର କରିଦେଲାନ। ହେନୁ ଟିକେ ରହିଯିବ, ନାନୀକୁ ଦେଇଦେମା ଗଛ ପତ୍ର।
ହୁଁ।
ତ ଆଜି ତ ହଉଛି ସୋମବାର, ଆପଣମାନେ ଜାଣିଛନ୍। ଆଉ ଏଇଟା ପୁରା ଏକଦମ ସାଦା ସିଧା ଭୋଜନ ହେଇଛେ। ତ ଡାଲମା ହେଇଛେ, ଆମ୍ବିଳ ହେଇଛେ, ତାର ସାଙ୍ଗେ ଗୋଟେ ଚିପ୍ସ। ସେ ବିଲେଇ ତୁମର ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଛି କା
ଯା।
ନା?
ହୁଁ।
ଛୋଟ ଛୋଟ ବିଲେଇ।
ତ ଇଟା ପହଞ୍ଚି ଆଇଲୁନ ଆଉ ଗୋଟେ ଲୋକେସନ୍କେ। ଜାଗା ଦେଖିକି ତ ବହୁତ ହିଁ ସୁନ୍ଦର ଲାଗୁଥିବା। ମତେ ଯେନ୍ତା ଭଲ୍ ଲାଗିଥିଲା, ଆପଣମାନଙ୍କୁ ବି ଭଲ୍ ଲାଗୁଥିବା। ବହୁତ ସୁନ୍ଦର ଜାଗା ନା, ସବୁଆଡ଼େ ଶାଗୁଆ ଶାଗୁଆ ହେଇଛେ, ଜଙ୍ଗଲ ଭିତରେ ଅଛେ, ବହୁତ ବଢ଼ିଆ, ଖୁସି ଲାଗିଯାଉଛେ ମନ। କିନ୍ତୁ ଇନୁ ଯେନ୍ ସଟ୍ଟା ଥିଲା ବହୁତ ପେଥେଟିକ୍, ସେଟା ତୁମେ କହି ନାଇଁ ପାରେ ଫ୍ରେଣ୍ଡସ୍। ଯେତେବେଲେ ଫିଲ୍ମ ଆସ୍ବା ନା, ଆପଣମାନେ ନିଶ୍ଚିତ ଭାବେ କହିବେ ଯେ କେତେ ପେଥେଟିକ୍ ସିନ୍ ଥିଲା। ଆଉ ସତ୍ କଥା, ମୋର୍ ଲାଗି ତ ଗୋଟେ ନୂଆ ଏକ୍ସପିରିଏନ୍ସଟେ ଥିଲା। ସାମ୍ନାରେ ହେଟା ଭାଇ ଚା ବନଉଥିଲେ, ଆଉ ଆମକୁ କେନ୍ଟା କାଣା କାହାକେ କେତେବେଳେ ଦରକାର ସେମାନେ ଜଗି ଜଗି ରହୁଥିଲେ। କେତେବେଳେ କାହାକେ ପାଣି ଦରକାର, କାହାକେ ଚା ଦରକାର। ଆଉ ବସ୍ ମାନେ ଯାଉଛି ନା, ଏଟା ରୋଡ଼ର ବସ୍। ବାକି ଆମର ସୁଟିଂ ସେଟ୍ର ଯେନ୍ଟା ଥିଲା ନା, ସୁଟିଂ ଲାଗି ଆମର କିଛି ନା ହେଲେ 8-10ଟା ଗାଡ଼ି ହେନୁ ସବୁ ଥିଲା। ଆଉ ସମସ୍ତେ ଲୋକେସନ୍କେ ପହଞ୍ଚି ଯାଇଥିଲେ ନା। ଭାଇ ଦେଖୁନ୍ ଚା ବନଉଛନ୍। ଯାହା ବି ହଉ, ମାନେ ସେ ଭିଡ଼ ଭାଡ଼ ଭିତରେ ନା ଚା କପ୍ଟେ ପିଇଦେଲେ ଆହା ହା, ମନଟା ପୁରା ଶାନ୍ତି ହେଇଯାଉଥିଲା। ସୁଟିଂ ସରୁନ୍ ସରୁନ୍ ହେଇଯାଇଥିଲାନ 6:30, 7। ଆଉ ହେତ୍କି ବେଲେ ଆମେ ଗଲୁ ମନ୍ଦିର। ଅନ୍ଧାର ହେଇଯାଇଥିଲାନ, ଆପଣଙ୍କର ସାଙ୍ଗେ ସେୟାର ନାଇଁ କରିପାରିଲି ଫ୍ରେଣ୍ଡସ୍। ତ ଚାଲୁନ୍, ଆଜିର ଭିଡ଼ିଓ ଆଶା କରୁଛେଁ ଭଲ୍ ଲାଗ୍ବା। ଆଉ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲ ଲାଗି ବାଏ ବାଏ।